କଲେଜ ବାଲା କ'ଣ କଲେ, ମାନେ କଲେଜ ପ୍ରିନ୍ସିପାଲ ଆଉ ସେ କଲେଜ ସୁପରିଟେଣ୍ଡେଣ୍ଟ, ଏଇମାନେ କେହି ଦାୟିତ୍ୱ ନିଜ ମୁଣ୍ଡକୁ ନେବାକୁ ପ୍ରସ୍ତୁତ ନୁହନ୍ତି। ମୁଁ କାହା ଦାୟିତ୍ୱରେ ଛାଡ଼ିଥିଲି ମୋ ଝିଅକୁ ସେଠି ଆପଣମାନଙ୍କୁ ସିଭିଲ୍ ସର୍ଭିସ ଲାଇନରେ ଯିବାକୁ? ସେଥିପାଇଁ ତ ସେ ତାର ଜୋରଦାର ପ୍ରିପାରେସନ୍, ପ୍ରସ୍ତୁତି ଆଜିଠୁ ଆରମ୍ଭ କରିଥିଲା। ଆଜିଠୁ ଆରମ୍ଭ କରିଥିଲା ମାନେ ବହୁତ ଦିନ ହେଲା ଆରମ୍ଭ କରିଥିଲା। ତାକୁ ଇଂରାଜୀ ମଧ୍ୟ ମୁଁ ନିଜେ ଶିକ୍ଷା ଦିଏ, ସେଥିପାଇଁ ତାକୁ ଇଂଲିଶରେ ବହୁତ ମାନେ ଏଫିସିଏଣ୍ଟ କରେଇ ଦେଇଥିଲି। ସେଥିପାଇଁ ସେ ମଧ୍ୟ ଅନଲାଇନ୍ କୋଚିଂ ନେଉଥିଲା, ଅନଏକାଡେମିକ୍ କୋଚିଂ, ମାସକୁ 11,000 ଟଙ୍କା ଲେଖା ଦେଇକି। CBSE ବହି ଗୁଡ଼ା କ୍ଲାସ୍ 6ରୁ 12th ପର୍ଯ୍ୟନ୍ତ ହିଷ୍ଟ୍ରି, ଜୋଗ୍ରାଫି ଗୁଡ଼ା ଆଣିକି ପଢ଼ୁଥିଲା। ତାର ପୁରା ହାଇ ଏମ୍ ଥିଲା। କହିଲା, "ବାପା, ମୁଁ ମାନେ ସିଭିଲ୍ ସର୍ଭିସ୍ ପାଇକି ଦେଖେଇଦେବି। IAS, IPS ଭିତରୁ ଗୋଟେ ପାଇବି।" କିନ୍ତୁ ତାର ମୁଖ୍ୟତଃ ଇଏ ଥିଲା, ନିଶ୍ଚିତ ଭାବରେ ଏଇ ଯୋଡ଼ାକରୁ ଗୋଟାଏ ହବ, ନହେଲେ IPSଟା। ତାର ମାନେ ବେଶୀ ଇଏ ଥିଲା IPSଟା। ମୁଁ କହିଲି, IAS ହଉ, IPS ହଉ, ଯୋଉଟା ତୁ ପାଇଲେ ପା, ନ ପାଇଲେ ନା ପା, ମୋର ଦୁଃଖ ନାହିଁ। କିନ୍ତୁ ଚେଷ୍ଟାଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ସଫଳତା ପାଇବା ନ ପାଇବା ସେଇଟା ଅଲଗା କଥା, କିନ୍ତୁ ଚେଷ୍ଟାଟା ହେଉଛି ବାରମ୍ବାର ବାରମ୍ବାର ଚେଷ୍ଟା କରି ବିଫଳ ହେଇଯିବାଟା ଭଲ। ଆଦୌ ଚେଷ୍ଟା ନ କରି ଅସଫଳ ହେବା ଅପେକ୍ଷା ବାରମ୍ବାର ଚେଷ୍ଟା କରିବା ଭିତରେ ସଫଳତା ପାଇବାର ସମ୍ଭାବନା ଅଛି ନା। ତେଣୁ ମୋ ଝିଅକୁ କହିଥିଲି, ମାରେ, ତୁ ନ ପାଇଲେ ବି ମୋର କିଛି ଦୁଃଖ ନାହିଁ, କିନ୍ତୁ ମୁଁ ବହୁତ ଖୁସି ଯେ ତୋର ହାଇ ଆମ୍ବିସନ୍, ଆସ୍ପାଇରେସନ୍ ଅଛି। ଆଉ ସେଥିପାଇଁ ବହୁତ ଖୁସି ଥିଲି। ମାନେ ମୁଁ ଲକ୍ଷ ଲକ୍ଷ ଟଙ୍କା ବି ଖର୍ଚ୍ଚ କରିଥାନ୍ତି, ସବୁ କରିଥାନ୍ତି, ତାପରେ ବି ସେ ନ ପାଇଥିଲେ ବି ମୁଁ ଦୁଃଖିତ ହେଇନଥାନ୍ତି। କାହିଁକି ନା ମୋ ଝିଅ ଆଟଲିଷ୍ଟ ଚେଷ୍ଟା କରିଛି। ଚେଷ୍ଟା କରିବା ଭିତରେ ଯଦି ସଫଳତା ନ ପାଇପାରିଲା, ତାହେଲେ ସେଥିପାଇଁ ମନ ଦୁଃଖ କରିବାର ନାହିଁ। କିନ୍ତୁ କ'ଣ କଲେ କଲେଜ ବାଲା? କଲେଜ ବାଲା କ'ଣ କଲେ, ମାନେ କଲେଜ ପ୍ରିନ୍ସିପାଲ ଆଉ ସେ କଲେଜ ସୁପରିଟେଣ୍ଡେଣ୍ଟ, ଏଇମାନେ କେହି ଦାୟିତ୍ୱ ନିଜ ମୁଣ୍ଡକୁ ନେବାକୁ ପ୍ରସ୍ତୁତ ନୁହନ୍ତି। ମୁଁ କାହା ଦାୟିତ୍ୱରେ ଛାଡ଼ିଥିଲି ମୋ ଝିଅକୁ ସେଠି ଆପଣମାନଙ୍କୁ?